ରାଜ୍ୟସାରା ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। 37 ଡିଗ୍ରୀ ସେଲସିୟସରେ ସକାଳ 8:30ଟା ସୁଦ୍ଧା ବାରିପଦା ଉତ୍ତପ୍ତ ସହର। ଆଜି ତିନି ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, କମିବ ତାତି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଉଗ୍ର ହେଉଛି ଜଙ୍ଗଲ ନିଆଁ। ଜଳୁଛି ରେଢ଼ାଖୋଲ ବନଖଣ୍ଡର ଖସଡ଼ା ଜଙ୍ଗଲ। 2ରୁ 3 ଦିନ ହେବ ଛଅଟି ରେଞ୍ଜରେ ବ୍ୟାପିଛି ନିଆଁ। ଗରମ, ଗୁଳୁଗୁଳି ଓ ଜଙ୍ଗଲ ନିଆଁ ଯୋଗୁଁ ଆଖପାଖ ଜନଜୀବନ ଅସ୍ତବ୍ୟସ୍ତ। ପାଣି ପାଇଁ ହାହାକାର। ମୟୂରଭଞ୍ଜ ଜିଲ୍ଲା ବିଜାତଳା ଅଞ୍ଚଳର ଲୋକେ। ପାଇପ୍ କାଟି ଦେଇଥିବାରୁ ପାଣି ପାଉନାହାନ୍ତି ନୋସାଡିହି ବାସିନ୍ଦା। ଥାନାରେ ଏତଲା ଦେଲେ ଗାଁ ଲୋକେ। ସେପଟେ ସୋରଡ଼ାରେ ଜଳକଷ୍ଟର ସମାଧାନ ଲାଗି ବିଧାୟକଙ୍କ ରାଲି ଅଟକାଇଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜମି ଆସିଲାଣି ପ୍ରଚାର। ସେପଟେ ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ। 12 ଆସନରେ ବିଜେଡି, 16 ବିଜେପି, ନଅ ଆସନରେ ଏଯାଏଁ ନିଷ୍ପତ୍ତି ନେଇପାରିନି କଂଗ୍ରେସ। ଛତିଶଗଡ଼ ବିଜାପୁରରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ସେପଟେ ଅନ୍ୟ ମହିଳା ମାଓବାଦୀଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଟିମ୍। 4 ଦିନ ଆଗରୁ ହୋଇଥିବା ଅପରେସନରେ ଆହତ ହୋଇ ଜଣଙ୍କ ଘରେ ଲୁଚିଥିଲା ଅଭିଯୁକ୍ତ। ଏବଂ ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ଦୟଣାଚୋରି ନୀତି। ଶ୍ରୀଜୀଉଙ୍କ ଲାଗି ବାଙ୍ଗାଲୁରୁରୁ ଆସିଛି ଦୟଣା। କାଳିଆ ସାଆନ୍ତଙ୍କ ମସ୍ତକରେ ଲାଗି ହେବ ଦୟଣା ସହ ସୁଗନ୍ଧିତ ପୁଷ୍ପ। ଜମୁଛି ସାହିଯାତ।